Hello friends, welcome back to my YouTube channel Pharmatech. ତ ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ, ଯାହାକି ଆପଣଙ୍କର SBI କଲେକ୍ଟଟି ଆପଣ କେମିତି ଭରିବେ। SBI କଲେକ୍ଟଟି ଯାହା ରହିଛି 600 ଟଙ୍କା, ଗୋଟିଏ କୋର୍ସକୁ 600 ଟଙ୍କା। ତ ଆପଣ ସେଇଟା କେମିତି ଭରିବେ ଏଇ ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ DMET related ସବୁ ଅପଡ଼େଟ୍ ଓ ନୋଟିଫିକେସନ୍ ମିଳିପାରୁଥିବ। ଓ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସାହାଯ୍ୟ ହେବ DMET admission ଓ ପ୍ରୋସିଜର୍ ଓ ଅପଡ଼େଟ୍ ବିଷୟ ଜାଣିବାରେ। ଓ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET related ସବୁ ଇନଫର୍ମେସନ୍ ଓ ଅପଡ଼େଟ୍ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଯେମିତି କହିଥିଲି ସେମିତି DMET ୱେବସାଇଟ୍କୁ ଆସି ଏଠି SB collect link to pay fees online ଉପରେ କ୍ଲିକ୍ କରିବେ।
ଚାର୍ଜିଂ
କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋସିଜର୍ ଟର୍ମ ୟୁଜ୍ଡ ଲେଖା ହେଇଛି ଏଠି।
ସିମ୍ କାର୍ଡ଼ ସରିଗଲାଣି। 5000 ଚାଲିଯିବ।
ଦେଖନ୍ତୁ, ଟର୍ମ ୟୁଜ୍ ଲେଖା ହେଇଛି। ତଳେ "I have read and accept term and condition" ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଜରକୁ କ୍ଲିକ୍ କରିବେ। ପ୍ରୋସିଜର କ୍ଲିକ୍ କଲା ପରେ
ଦିନ ରାତି ଗେମ୍ ଖେଳିଲେ ମୋବାଇଲ ଡ୍ୟାମେଜ୍ ହେଉନି।
ଆପଣ ଦେଖିଥିବେ ଗୋଟେ ସିଲେକ୍ଟ କ୍ୟାଟାଗୋରୀ ଆସିବ। ଦେଖନ୍ତୁ, ସିଲେକ୍ଟ କ୍ୟାଟାଗୋରୀ କ୍ଲିକ୍ କଲା ପରେ ଆପଣ କୌଣସି ଆଡ଼ମିସନ୍ ଫିସ୍ ନା କାଉନସିଲିଂ ଫିସ୍ ସିଏ ପଚାରିବ। ଦେଖନ୍ତୁ, ଆପଣ ଏଠି କାଉନସିଲିଂ ଫିସ୍ କ୍ଲିକ୍ କରିବେ। କାଉନସିଲିଂ ଫିସ୍ ଉପରେ
ଭାବି ନେଇଛି।
ଦେଖନ୍ତୁ, କାଉନସିଲିଂ ଫିସ୍ ଉପରେ କ୍ଲିକ୍ କରିବେ, ଯାହାକି ଆପଣ କାଉନସିଲିଂ ଫିସ୍ 600, ଗୋଟେ କୋର୍ସକୁ 600 ଟଙ୍କା। କାଉନସିଲିଂ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ, ଯେଉଁଠି ଆପଣ ନାଁ, ମୋବାଇଲ୍ ନମ୍ବର, ଇମେଲ୍ ID ଓ ଆପଣ କେତୋଟି କୋର୍ସ, ଗୋଟିଏ କୋର୍ସକୁ 600 ଓ ଦୁଇଟି କୋର୍ସକୁ 1200, ଏମିତି ଆପଣ ଯେତୋଟି କୋର୍ସ ଚୁଜ୍ କରିବେ ସେତିକି ଆପଣ ସେତିକି ଆମାଉଣ୍ଟ ଆପଣ ଲେଖିପାରିବେ। ଦେଖନ୍ତୁ,
ବଢ଼ିଆ କରିନା।
ନେମ୍ ଅଫ୍ the candidates, ଏଠି ଆପଣ ନିଜ ନାଁ ଲେଖିବ, ଯାହାର ଆପ୍ଲାଏ କରିବେ କ୍ୟାଣ୍ଡିଡେଟ୍ର ନାଁ ଲେଖିପାରିବେ।
ଏକ୍ସପ୍ରେସନ୍ ବଢ଼ିଆ ଅଛି।
ଦେଖନ୍ତୁ, ତା ଇମେଲ୍ ID ଓ ଆମାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ 600, 1200 ଅଛି। ମୁଁ 600କୁ କ୍ଲିକ୍ କରୁଛି। ଦେଖନ୍ତୁ, 600, 1200, 1800 ଅଛି। ମୁଁ 600 କ୍ଲିକ୍ କରୁଛି। ରିମାର୍କରେ ଆପଣ ଓକେ ଲେଖିଦେବେ। ଦେଖନ୍ତୁ, ତାପରେ ଏଠି ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ ଓ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ତଳେ ଗୋଟିଏ କ୍ୟାପଚା ଅଛି, ଯାହାକି ଇମେଜ୍ କ୍ୟାପଚା ଓ ଅଡ଼ିଓ କ୍ୟାପଚା। ଯଦି ଆପଣଙ୍କୁ ଦେଖାଯାଉନି, ତାହେଲେ ଆପଣ ଅଡ଼ିଓରେ ମଧ୍ୟ କ୍ୟାପଚାଟି ଶୁଣିପାରିବେ। ଦେଖନ୍ତୁ, ଇମେଜ୍ କ୍ୟାପଚାରେ 7Dn32 ଲେଖା ହେଇଛି। ଦେଖନ୍ତୁ, dn32 ଉପରେ ସେଠି ଲେଖିଦେବେ ଓ ପ୍ରୋସିଡ଼କୁ କ୍ଲିକ୍, କନଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅଡ଼ିଓ କ୍ୟାପଚାଟି ଆପଣଙ୍କୁ ଶୁଣାଯିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ଆପଣଙ୍କର ଡିଟେଲ୍ସ ଦେଖନ୍ତୁ, ଏ ଡିଟେଲ୍ସ ଠିକ୍ ଅଛି ନା ଆପଣ ଦେଖିବେ। ଦେଖିପାରୁଥିବେ ଆପଣଙ୍କ ଡିଟେଲ୍ସ ଠିକ୍ ଅଛି ନା ଭୁଲ ଅଛି କ'ଣ ଦେଖିପାରୁଥିବେ। ତାପରେ କନଫର୍ମ ଉପରେ କ୍ଲିକ୍ କଲେ ଆପଣ କେଉଁ ୱେରେ ଆପଣ ଡିପୋଜିଟ୍ କରିବେ ପେମେଣ୍ଟଟି, ସେ ଆପଣଙ୍କୁ ଅପସନ୍ ଦେବ। ଦେଖନ୍ତୁ, UPIରେ banking charge 0। State Bank of ଇଣ୍ଡିଆରେ ଆପଣ ଯଦି ଡିପୋଜିଟ୍ କରିବେ, banking charge 11.8 rupees, other ବ୍ୟାଙ୍କରେ 17.7 rupees। ଦେଖନ୍ତୁ, ରୁପେରେ 0.0, ଯାହାକି ଆପଣଙ୍କର UPI ମେଥଡ଼ଟି ଭଲ ରହିଛି। UPI ମେଥଡ଼କୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ ହେୟାରକୁ କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଆପଣ QR କୋଡ଼୍କୁ ସ୍କାନ୍ କରିବେ। ଦେଖନ୍ତୁ, VPA ଅଛି। ଆପଣ QR କୋଡ଼୍କୁ କ୍ଲିକ୍ କଲେ ଆପଣଙ୍କୁ ଗୋଟେ QR code ଦେବ। ସେ QR କୋଡ଼୍ରେ ଆପଣ ଆପଣଙ୍କର UPI ଆପ୍ରୁ ସ୍କାନ୍ କରି ଏଠି ପେମେଣ୍ଟ କରିପାରିବେ SBI collect. ତ ଫ୍ରେଣ୍ଡସ୍, SBI collect ଫର୍ମଟି ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯିବ। ତ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆମେ ଦେଖିପାରିବେ କିପରି SBI collect ଫର୍ମଟି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.